ରୋମାଞ୍ଚ, କେବଳ ରୋମାଞ୍ଚ। 22 ବର୍ଷୀୟ ଅଲକାରାଜ୍ ଓ 23 ବର୍ଷୀୟ ସିନର। ରୋଲାଣ୍ଡ ଗାରୋସରେ 5 ଘଣ୍ଟା 29 ମିନିଟ୍ର ମ୍ୟାଚ୍। ଫ୍ରେଞ୍ଚ ଓପନ୍ ଫାଇନାଲର 43 ବର୍ଷର ଭାଙ୍ଗିଲା ରେକର୍ଡ। ଲଗାତାର ଦ୍ୱିତୀୟ ଥର ଟ୍ରଫି ଉଠାଇଲେ ଅଲକାରାଜ୍। ରେକର୍ଡ ହୁଏ, ଭାଙ୍ଗେ, ଇତିହାସ ବି ନିଜକୁ ନିଜେ ଦୋହରାଏ। କିନ୍ତୁ ଟେନିସ୍ ଇତିହାସରେ 2025 ଫ୍ରେଞ୍ଚ ଓପନ୍ ଫାଇନାଲ ସବୁବେଳେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ରହିବ। ଫାଇନାଲରେ ଦୁଇ ଯୁବ ଖେଳାଳିଙ୍କ ଅବର୍ଣ୍ଣନୀୟ ପ୍ରତିଭା ଦେଖିଲା ଦୁନିଆ। ଆଉ ଶେଷରେ 1 ନମ୍ବର ଖେଳାଳିଙ୍କୁ ହରାଇ ବାଜି ମାରିନେଲେ ଦ୍ୱିତୀୟ ର୍ୟାଙ୍କରେ ଥିବା କାର୍ଲୋସ୍ ଅଲକାରାଜ୍। ରୋଲାଣ୍ଡ ଗାରୋସରେ 5 ଘଣ୍ଟା 29 ମିନିଟ୍ ଧରି ଖେଳାଯାଇଥିବା ଐତିହାସିକ ଫାଇନାଲରେ ସ୍ପେନ୍ର କାର୍ଲୋସ୍ ଅଲକାରାଜ୍ ପୁଣି ଥରେ ନିଜର ଶ୍ରେଷ୍ଠତା ସ୍ଥାପନ କରିଛନ୍ତି। ଫ୍ରେଞ୍ଚ ଓପନ୍ ଇତିହାସର ସବୁଠାରୁ ଲମ୍ବା ଏବଂ ସବୁଠାରୁ ରୋମାଞ୍ଚକର 5 ସେଟ୍ ଫାଇନାଲରେ ସୁପର ଟାଇ ବ୍ରେକରରେ ଇଟାଲୀର ଜାନିକ୍ ସିନରକୁ ମାତ୍ ଦେଇଛନ୍ତି ଅଲକାରାଜ୍। ଏହାସହ ନିଜର ଦ୍ୱିତୀୟ ରୋଲାଣ୍ଡ ଗାରୋସ୍ ଟ୍ରଫି ଜିତିଛନ୍ତି। ପ୍ରଥମ ଦୁଇ ସେଟ୍ ହରାଇବା ପରେ ବି ଅଲକାରାଜ୍ ନିଜ ପ୍ରତିଦ୍ୱନ୍ଦ୍ୱୀ 4-6, 6-7, 6-4, 7-6, 7-6ରେ ପରାସ୍ତ କରିଥିଲେ। ଏହା ତାଙ୍କର ଦ୍ୱିତୀୟ ଫ୍ରେଞ୍ଚ ଓପନ୍ ଏବଂ ମୋଟ ଉପରେ ପଞ୍ଚମ ଗ୍ରାଣ୍ଡ ସ୍ଲାମ୍ ଟାଇଟଲ। 22 ବର୍ଷୀୟ ଅଲକାରାଜ୍ ଫିଲିପ୍ ଚାଟିୟର କୋର୍ଟରେ ଦୁନିଆ ସାମ୍ନାରେ ଏକ ନୂଆ ଉଦାହରଣ ସୃଷ୍ଟି କରିଥିଲେ। ଜଣେ ଖେଳାଳିର ମନୋଭାବ କିପରି ରହିବା ଦରକାର, ସେ ତାର ଜ୍ୱଳନ୍ତ ଉଦାହରଣ ସାଜିଥିଲେ। ପ୍ରଥମ ଦୁଇ ସେଟ୍ ଜିତିସାରିବା ପରେ ଚତୁର୍ଥ ସେଟ୍ରେ ସିନରଙ୍କ ପାଖରେ ତିନୋଟି ମ୍ୟାଚ୍ ପଏଣ୍ଟ ଥିଲା। ଲାଗୁଥିଲା ଯେ 49 ବର୍ଷ ପରେ ଫ୍ରେଞ୍ଚ ଓପନ୍ ଟାଇଟଲ ଜିତିବାରେ ସେ ପ୍ରଥମ ଇଟାଲୀୟ ଖେଳାଳି ହେବେ। କିନ୍ତୁ ଅଲକାରାଜ୍ ନୂଆ ଇତିହାସ ଲେଖିବା ପାଇଁ ଓହ୍ଲାଇଥିଲେ। 0ରୁ 40 ପଛରେ ରହିବା ସତ୍ତ୍ୱେ ସେ କେବଳ ତିନୋଟି ମ୍ୟାଚ୍ ପଏଣ୍ଟ ବଞ୍ଚାଇ ନଥିଲେ, ବରଂ ମ୍ୟାଚ୍କୁ 5-5ରେ ଡ୍ର ମଧ୍ୟ କରିଥିଲେ। ଏହି ସେଟ୍ର ଟାଇ ବ୍ରେକରକୁ 7-3ରେ ଜିତି ସେ ମ୍ୟାଚ୍କୁ ଦୁଇଟି ସେଟ୍ ଡ୍ର କରିଥିଲେ। ପଞ୍ଚମ ସେଟ୍ରେ ସିନର 5-4 ସ୍କୋରରେ ଅଲକାରାଜଙ୍କ ସର୍ଭିସ ଭାଙ୍ଗି ମ୍ୟାଚ୍କୁ ସୁପର ଟାଇ ବ୍ରେକରକୁ ନେଇଯାଇଥିଲେ, ଯାହାକୁ ଅଲକାରାଜ୍ 10-2ରେ ଜିତିଥିଲେ। ଏହା ପୂର୍ବରୁ 1982ରେ ଖେଳାଯାଇଥିବା ଫାଇନାଲ ଫ୍ରେଞ୍ଚ ଓପନର ଆଜି ଯାଏଁ ସବୁଠାରୁ ଦୀର୍ଘ ସମୟ ଯାଏଁ ଖେଳାଯାଇଥିବା ମ୍ୟାଚ୍ ଥିଲା। ମ୍ୟାଟ୍ସ ୱିଲାଣ୍ଡର ଏବଂ ଗିଲେର୍ମୋ ଭିଲାସଙ୍କ ମଧ୍ୟରେ ଫାଇନାଲ ମ୍ୟାଚ୍ 4 ଘଣ୍ଟା 42 ମିନିଟ୍ ଧରି ଚାଲିଥିଲା। ଫ୍ରେଞ୍ଚ ଓପନ୍ ଟାଇଟଲ ଜିତିଥିବା ଅଲକାରାଜଙ୍କୁ ପୁରସ୍କାର ରାଶି ଭାବରେ 2,55,000 ୟୁରୋ, ପ୍ରାୟ 25 କୋଟି ଟଙ୍କା ମିଳିଛି, ଯାହା ଆଇପିଏଲ୍ 2025 ତୁଳନାରେ 5 କୋଟି ଅଧିକ। ଆଇପିଏଲ୍ ଟାଇଟଲ ଜିତିଥିବା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ 20 କୋଟି ଟଙ୍କା ମିଳିଛି। ଇଟାଲୀର ଜାନିକ୍ ସିନରକୁ 12 କୋଟି ଟଙ୍କା ମିଳିଛି। ଅଲକାରାଜ୍ ତାଙ୍କ କ୍ୟାରିୟରରେ ଦୁଇଟି ୱିମ୍ବଲଡନ୍, ଦୁଇଟି ଫ୍ରେଞ୍ଚ ଓପନ୍ ଏବଂ ଗୋଟିଏ ୟୁଏସ୍ ଓପନ୍ ଟାଇଟଲ ଜିତିଛନ୍ତି। Bureau report, Prameya News digital.